ହ୍ୟାଲୋ ଏଭ୍ରିୱାନ୍, ଜୁହାର ସବକେ। ମୁଇଁ ଖୁସବୁ ଆପଣ ସବକୁ ସ୍ୱାଗତ ଜଣାଉଛେ ମୋ ଚ୍ୟାନେଲ୍ ଖୁସବୁ ସମ୍ବଲପୁରୀ ବ୍ଲଗ୍କେ। ହୋପ୍ ସମସ୍ତେ ଭଲରେ ଥିବେ ଆଉ ନିଜ ନିଜ ସମସ୍ତେ ମା ଘରେ ଥିବେ। ମୁଇଁ ବି ଏଇଟା ମୋର୍ ମା ଘରେ ଅଛେ କହୁନ୍। ଆଉ ଆଜି ଥିଲା ଭାଇ ଜୁନ୍ତିଆ ଉପାସ, ସେଥିଲାଗି ମୁଇଁ ଏଇନେ ଉଠିକିନା ଫାର୍ଷ୍ଟ ଯୋଗାଡ଼ ପାତି କରିଦେଇଛେ। ତାପରେ ଏଇଟା ମୁଇଁ ଟିକେ ଇଏ କରୁଥିଲି କଣ, ସାମାନ ପତ୍ର ରେଡ଼ି କରୁଥିଲି। ତାପରେ ଇଆଡ଼େ ଆମର ଯୋଗାଡ଼ ହେଇଗଲାନ, ଯେନ୍ ଯେନ୍ ଜିନିଷ୍ ମାନେ ଦରକାର ସବୁ ସେଇଟା ପରା ରଖା ହେଇଛି କଣ। ଆଉ ଗୋଟେ ପ୍ରସାଦ ଥାଲି ଆମର ଘରନୁ ଅଲଗା ଯିସି, ସେଇଟା ବି ଅଲଗା ରଖା ହେଇଛି। ତାପରେ ଇହାଦେ ମୁଇଁ ରେଡ଼ି ହେଇଯାଉଛେ, କାହିଁକି ମୋତେ ଯିବାର ଅଛି ମଣ୍ଡପ ଦି। ଆଉ ଆମର ଇଆଡ଼େ ନା ଟିକେ ଜଲ୍ଦି ପୂଜା ଷ୍ଟାର୍ଟ କରିଦେସନ୍, 7, 7:30 ବଜେ ଷ୍ଟାର୍ଟ କରିଦେସନ୍ କହୁନ୍। ତ ଯେହେତୁ ଦୁର୍ଗା ଭଗବାନଙ୍କ ନାଁରେ ଆମେ ଉପାସ ରହୁଛୁଁ, ସେଥିଲାଗି ମୁଇଁ ଅଳତା ଟିକେ ଲଗାସି ସବୁ ବରଷ। ତ ଏନେ ଅଳତା ଲଗେଇଦେଲି। ତାପରେ ଏନେ ମୁଇଁ ମଣ୍ଡପନେ ପଲେଇ ଆଇଥିଲି ନା, ଏଇନେ ଆମର ଷ୍ଟାର୍ଟ ହେଇଯାଇଥିଲା ନା ପୂଜା ପାଠ ମାନେ କହୁନ୍।
ଓହୋ, ହଁ ତ ଠିକ୍ କଥା।
ଏଥର ନିଏ ଆସବା, ଆର ବର୍ଷ ବି ନିଏ ଆସବା। ଆଉ ଗୋଟେ କାଣା କରିମି, ପୂଜା ବି କରିମି।
ପୂରଣ ସେବଲୋ ଦଶ ଭୁଜା ଅମ୍ବିକା ପ୍ରସାଦେ ଲଭିବୁ ସତୀ ମଦନ ବର। ପ୍ରଭାତରୁ ପୂଜା ବିଧାନ ମାନ ଯୋଗାଡ଼ କର। 42 ପଦେ ତୃତୀୟ ଛାନ୍ଦ ହେଲା ପୂରଣ। ଦ୍ୱିଜ ଗୋବିନ୍ଦ ଚନ୍ଦ୍ରେ କହେ ଦୁର୍ଗା।
ଏଇଟା ନେକ୍ସଟ ଡେ, ଗାଧେଇ ବୁଡ଼ିକିନା ରେଡ଼ି ହେଇଗଲି ନ କହୁନ୍, ଦେଖିପାରୁଥିବେ। ତ ଏଇଟା ମୁଗ ଚନା ଏଖିନି ଖାଇବି ମୁଇଁ। ଯେହେତୁ ବନ୍ଦ ମୁଡ଼ା ନି ତ ମୋତେ ଘରେ ଆନି ଦେଇଛନ୍। ମୁଗ ଚନାକେ ଗିଲି ସାରିଲା ବାଦ ମୋର୍ ଭାଇମାନେ ବି ଗାଧି ବୁଡ଼ିକିନା ପଲେଇ ଆଇଥିଲେ କୁହନ୍ତୁ ବାନ୍ଧି ହେବା ଲାଗି। ତ ଏଇନେ ମୁଇଁ ତାହାଙ୍କେ ବାନ୍ଧି ଦଉଛେ। ଆପଣମାନଙ୍କର ଆଡ଼େ କେନ୍ତା ପୂଜା ପାଠ କରସନ୍ ଯେ କହିବେ। ଯଦି କିଛି ଭୁଲ ତୁଲ ହେଇଥିଲେ ବି ମୋତେ କମେଣ୍ଟ କରିବେ, ଯେନ୍ଟାକି ମୁଇଁ ନେକ୍ସଟ ଇୟର୍ନୁ ସୁଧାରବି କହୁନ୍। ତ ଆମର ଆଡ଼େ ତ ଏନ୍ତା କରସନ୍, ତ ମୁଇଁ ଏନ୍ତା ନ କରସି, ସବୁ ବରଷ କରସି ଏନ୍ତା କହୁନ୍।